ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା 25/6/2025 ବୁଧବାର ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ ମଲ୍ଟି ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆଜିର ଅନୁଚିନ୍ତାରୁ ଆରମ୍ଭ କରିବା, ପରେ ପରେ ଲେସନ୍ ପ୍ଲାନ୍। ତେଣୁ ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ହିଁ ଉପକାର କଥାଟି ମାତ୍ର ମନେ ପକାଇବ ନାହିଁ। ଏ ହିଁ ଆଜିର ବାସ୍ତବ ସତ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ଜାଣିବା ମଲ୍ଟି ଲେସନ୍ ପ୍ଲାନ୍ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ, କାରଣ ପ୍ରତ୍ୟେକ ଦିନ ଗଣଶିକ୍ଷା ବିଭାଗରେ ପ୍ରତ୍ୟେକ ଚିଠି ଏବଂ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି ଆମେ ପ୍ରତିଟି ଭିଡ଼ିଓରେ ଆମେ ଆପଣଙ୍କ ପାଖରେ ବାର୍ତ୍ତା ପହଞ୍ଚିବୁ। ପ୍ରତିଦିନ ଭଳି ଆପଣ ପିରିୟଡ଼, ଟାଇମ୍, ପ୍ରସଙ୍ଗ, ବିଷୟ, ମୁଖ୍ୟ ଧାରଣା, ୟେଲୋ କୋଡ଼୍, ପ୍ରତ୍ୟାଶିତ ଫଳାଫଳ, ଶିକ୍ଷଣ କାର୍ଯ୍ୟ, TLM ଲେଖିଦେବେ। ଦେନ୍ ପ୍ରଥମ ପିରିୟଡ଼ 10:30ରୁ ଯେଉଁଟାକି 11:15, ପ୍ରସଙ୍ଗ ବିଷୟ ତୃତୀୟ ଶ୍ରେଣୀ ପାଇଁ ଆମ ଭାଷା ଆମ ସାହିତ୍ୟ ସଦସ୍ୟ ଗପ, ଯେଉଁଟାକି ଜହ୍ନ। ଆପଣଙ୍କର ମୁଖ୍ୟ ଧାରଣା ରହିବ ଆଦର୍ଶ ପଠନ, ମାର୍ଗଦର୍ଶୀ ପଠନ। ୟେଲୋ କୋଡ଼୍ OD301। ପ୍ରତ୍ୟାଶିତ ଫଳାଫଳ ରହୁଛି ପିଲାମାନେ ପ୍ରସଙ୍ଗଟିକୁ ସ୍ପଷ୍ଟ ଉଚ୍ଚାରଣ ସହିତ ନିର୍ଭୁଲ ଭାବରେ ପଢ଼ିବେ। ଶିକ୍ଷଣ କାର୍ଯ୍ୟରେ ରହିଛି ପ୍ରସଙ୍ଗଟିକୁ ଆଦର୍ଶ ପଠନ କରିବି ଓ ମାର୍ଗଦର୍ଶୀ ପଠନ କରାଇବି। ତାପରେ ଆପଣ ଦ୍ୱିତୀୟ ପିରିୟଡ଼ଟି 11:15ରୁ 12ଟା, ଯେଉଁଟାକି ଡିକୋଡ଼ିଂ ଲିଖନ ପାଠ 14, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ମୁଖ୍ୟ ଧାରଣା ୟେଲୋ କୋଡ଼୍ ECL 6C। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ, ଯେଉଁଟାକି ପ୍ରତ୍ୟାଶିତ ଫଳାଫଳ। ଶିକ୍ଷଣ କାର୍ଯ୍ୟରେ କ'ଣ ରହିବ ନା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ ଆଉ କାର୍ଯ୍ୟପୁସ୍ତିକା ଆପଣ TLMରେ ନେବେ। ତୃତୀୟ ପିରିୟଡ଼ଟି 12ଟାରୁ 12:30, ମୌଖିକ ଭାଷାର ବିକାଶ, ରୀତାର କଣ୍ଢେଇ, ଯେଉଁଟାକି ଆପଣଙ୍କର ରହୁଛି ପ୍ରସଙ୍ଗ ବା ବିଷୟ। ଦେନ୍ ରଚନା ଓ କଳ୍ପନା ଶକ୍ତିର ବିକାଶ, ୟେଲୋ କୋଡ଼୍ ECL 5.6। ପିଲାମାନେ ଗଳ୍ପର ସାରାଂଶ ନିଜ ଭାଷାରେ କହିବେ। ଦେନ୍ ଗଳ୍ପର ସାରାଂଶ ନିଜ ଭାଷାରେ ପ୍ରକାଶ କରିବାକୁ କହିବି। ଗଳ୍ପ କାର୍ଡ଼ ଆପଣ ଟିଏଲ୍ରେ ନେବେ। ଚତୁର୍ଥ ପିରିୟଡ଼ଟି ଆପଣଙ୍କର 12:30 1:15, ଯେଉଁଟାକି ଗଣିତ ମଜା, ବସ୍ତୁର ଆକୃତି ଜାଣିବା। ତାପରେ ଆପଣଙ୍କର ତ୍ରିମାତ୍ରିକ ବସ୍ତୁ ଚିହ୍ନିବେ, ଯେଉଁଟାକି ଆପଣଙ୍କର ମୁଖ୍ୟ ଧାରଣାରେ ୟେଲୋ କୋଡ଼୍ M309। ବିଭିନ୍ନ ଜିନିଷର ଆକୃତିକୁ ଚିହ୍ନିବେ, ବସ୍ତୁ ମାଧ୍ୟମରେ ତ୍ରିମାତ୍ରିକ ଆକୃତି ଚିହ୍ନଟ କରାଇବେ। ଦେନ୍ ବସ୍ତୁ ଚିତ୍ର TLMରେ ନେବେ। ପଞ୍ଚମ ପିରିୟଡ଼ଟି ତୃତୀୟ ଶ୍ରେଣୀ ପାଇଁ, ଯେଉଁଟାକି 2 2:45, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 3 ଦିବସ 1 କାର୍ଯ୍ୟଫର୍ଦ୍ଦ ପୂରଣ ଓ ତ୍ରିମାତ୍ରିକ ଆକୃତି, ୟେଲୋ କୋଡ଼୍ M309। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଦେନ୍ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, କାର୍ଯ୍ୟପୁସ୍ତିକା ଏବଂ ଟିଏଲ୍ରେ ନେବେ। ଷଷ୍ଠ ପିରିୟଡ଼ଟି 2:45ରୁ 3:20, ଯେଉଁଟାକି ଜଣା ଅଜଣା, ଘର ବାହାରେ ରାସ୍ତାରେ। ମୁଖ୍ୟ ଧାରଣା ଯେଉଁଟା ରହିଛି ରାସ୍ତା କଡ଼ରେ ଥିବା ସଂକେତ ଓ ସୂଚନା ଜାଣିବା, ୟେଲୋ କୋଡ଼୍ E304। ରାସ୍ତା କଡ଼ରେ ଥିବା ବିଭିନ୍ନ ସଂକେତ ବିଷୟରେ ସୂଚନା ଦେବି। ଦେନ୍ ରାସ୍ତା କଡ଼ରେ ଥିବା ବିଭିନ୍ନ ସଂକେତ ଓ ସୂଚନା ସମ୍ପର୍କ ଧାରଣା ଦେବି। ଚିତ୍ର ଆପଣ ଟିଏଲ୍ଏମ୍, ଯେଉଁଥିକି ରାସ୍ତାରେ ଆପଣଙ୍କର ଡିରେକ୍ସନ୍, ବିଭିନ୍ନ ପ୍ରକାର ଡିରେକ୍ସନ୍ ଡାଇଗ୍ରାମ ବା ଚିତ୍ର ଅଛି, ସେଟା ପିଲାମାନଙ୍କୁ ଦେଖିପାରିବେ। ବହିରେ ମଧ୍ୟ ଅଛି ବା ଆପଣଙ୍କର ଯେ TLMର କର୍ଣ୍ଣରରେ ମଧ୍ୟ ସେ ମଧ୍ୟ ଚିତ୍ର ଥିବ, ଆପଣ ପିଲାମାନଙ୍କୁ ଆଣିକି ଦେଖିପାରିବେ। ଦେନ୍ ସପ୍ତମ ବା ଶେଷ ପିରିୟଡ଼ଟି 3:20 4ଟା, ଖେଳ। ଆମେ ଯେଉଁ ଖେଳ ଆପଣଙ୍କ ବିଦ୍ୟାଳୟ ରୁଟିନ୍ ଅନୁସାରେ ନେବେ, ପିଲାମାନଙ୍କୁ ଖେଳିବା ପାଇଁ କହିବେ, ସେଇ ଖେଳ ଆପଣ ନେବେ। ଖେଳର ସାମଗ୍ରୀ ଗୁଡ଼ିକ ଲେଖିବେ ଏବଂ TLM ଗୁଡ଼ିକ ଲେଖିବେ। ଖେଳର ନିୟମ ମାନି ଖେଳିବା ପାଇଁ କହିବେ। ତାପରେ ଆପଣଙ୍କର ଚତୁର୍ଥ ପଞ୍ଚମ ରହୁଛି ଯେହେତୁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍, ତେଣୁ ସେଇଭଳି ପ୍ରତ୍ୟେକ ଦିନ ଭଳି time, period, subject, topic, specific objective, yellow code, learning outcome, learning activity, TLM ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ଟି ଯେଉଁଟାକି ରହିଛି 10:30 11:15, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା, ହଜିଲା ଦିନର କଥା। ସ୍ପେସିଫିକ୍ ଅବଜେକ୍ଟିଭ ରହିଛି ମଧୁସୂଦନ ଦାସଙ୍କ ସମ୍ପର୍କ ଜାଣିବା, yellow code OD402। Learning outcome ରହିଛି ମଧୁସୂଦନ ଦାସଙ୍କ ଜୀବନ ବିଷୟରେ ନୂଆ ନୂଆ କଥା ଜାଣିବା, ମଧୁବାବୁଙ୍କ ସମ୍ପର୍କରେ ନୂଆ ନୂଆ କଥା ଜଣାଇବେ ଏବଂ ଫଟୋଚିତ୍ର TLM ନେଇକି ମଧୁବାବୁଙ୍କ ଫଟୋଚିତ୍ର ନେଇକି ବୁଝାଇବେ। ପଞ୍ଚମ ଶ୍ରେଣୀ ପାଇଁ ସେଇ ପ୍ରଥମ ପିରିୟଡ଼ରେ ରହିଛି ସାହିତ୍ୟ କୁସୁମ ଉପଯୁକ୍ତ ବେଶ ପକାଇ ଆସୁ, ଯେଉଁଟାକି ଲେଖକ ପରିଚୟ ଆପଣ ସ୍ପେସିଫିକ୍ ଅବଜେକ୍ଟିଭ ନେବେ, ୟେଲୋ କୋଡ଼୍ OD501। ଦେନ୍ ଲେଖକ ଶ୍ରୀ ମନୋଜ ଦାସଙ୍କ ସମ୍ପର୍କରେ ଜାଣିବେ, ଲେଖକଙ୍କ ଜନ୍ମଜୀବନୀ ବିଷୟରେ ଆଲୋଚନା କରିବେ, ଫଟୋଚିତ୍ର ଆପଣ ଟେଲର ନେବେ। ଦେନ୍ ଦ୍ୱିତୀୟ ପିରିୟଡ଼ 11:15ରୁ 12ଟା, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English Book lesson 3, reciting ଏବଂ ରାଇଟିଂ, ଯେଉଁଟାକି ପେସିଭ୍ ଅବଜେକ୍ଟିଭ, yellow code EN408। Recite the song with action and copy the phrase in good handwriting. Then I will discuss session 3, 4 and 5 activity. ତାପରେ ଆପଣଙ୍କର ଆସିବ ଫିଫ୍ଥ କ୍ଲାସ୍ ପାଇଁ ଦ ଲିଟିଲ୍ ଡାଉନ୍ ମୋଡ଼, ଯେଉଁଟାକି VMDT କରିବେ।
ଏବଂ speaking, writing. Yellow code EN508. The students will speak and write the answer of questions. I will discuss comprehension activity. Then third period 12ଟାରୁ 12:40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ବିପର୍ଯ୍ୟୟ ଓ ସୁରକ୍ଷା, ବନ୍ୟା ବଜ୍ରପାତ ଓ ବନ୍ୟା, ଯେଉଁଟାକି ଅବଜେକ୍ଟ ରହିଛି ବଜ୍ରପାତ ଓ ବନ୍ୟା। ୟେଲୋ କୋଡ଼୍ E409। ପିଲାମାନେ ବଜ୍ରପାତ ଓ ବନ୍ୟାରୁ ସୁରକ୍ଷା ରହିବାର ଉପାୟ ଜାଣିବେ। ଦେନ୍ ବଜ୍ରପାତ ଓ ବନ୍ୟାରୁ କିପରି ରକ୍ଷା ପାଇବେ, ସେ ସମ୍ପର୍କରେ କହିବି। ତାପରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଆମେ କିପରି ଆମକୁ ଶାସନ କରୁ, ରାଜ୍ୟର ଶାସନ ବ୍ୟବସ୍ଥା, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ। Yellow code E504। ପିଲାମାନେ ରାଜ୍ୟରେ ଶାସନ ବ୍ୟବସ୍ଥା ସମ୍ପର୍କରେ ଜାଣିବେ। ରାଜ୍ୟରେ ସରକାରଙ୍କ ଶାସନ ବ୍ୟବସ୍ଥାର ତିନୋଟି ଅଙ୍ଗ ସମ୍ପର୍କରେ ଧାରଣା ଦେବି, ଚିତ୍ର ନେଇକି ପିଲାଙ୍କୁ ବୁଝେଇବି। ତାପରେ ଆପଣଙ୍କର ଆସିବ ଯେଉଁଟାକି ଚତୁର୍ଥ ପିରିୟଡ଼ 12:40ରୁ 1:15, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, କୋଣର ବିଭାଗୀକରଣ କରିବା, ବିଭିନ୍ନ କୋଣ ଚିହ୍ନଟ ସ୍ପେସିଫିକ୍ ଅବଜେକ୍ଟ ନେବେ। ୟେଲୋ କୋଡ଼୍ M412। ଘଣ୍ଟାର ବିଭିନ୍ନ ସମୟକୁ ଦେଖି କୋଣ ନିର୍ଣ୍ଣୟ କରିବେ। ଘଣ୍ଟାର ବିଭିନ୍ନ ସମୟରୁ ଗଠିତ କୋଣର ନାମ ଲେଖିବାକୁ କହିବି। ଘଣ୍ଟା ଆପଣଙ୍କ TLM ମାଧ୍ୟମରେ ନେଇକି ପିଲାଙ୍କୁ ବୁଝେଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା ଯେତେକ କେତେକ ଆବଦ୍ଧ ଚିତ୍ର ଏବଂ ସାରଣୀ ପୂରଣ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ। ୟେଲୋ କୋଡ଼୍ M511। ପିଲାମାନେ ବିଭିନ୍ନ ଇଂରାଜୀ ନାମକୁ ବ୍ରେଲ୍ ଲିପିରେ ଲେଖି ପୂରଣ କରିବେ ଏବଂ କୋଣ ସମ୍ପର୍କିତ ସାରଣୀ ପୂରଣ କରାଇବେ। ପଞ୍ଚମ ପିରିୟଡ଼ଟି 2ଟା 2:40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଖାଦ୍ୟ, ଯେଉଁଟାକି ପୁଷ୍ଟିସାର ଜାତୀୟ ଖାଦ୍ୟ ସ୍ପେସିଫିକ୍ ଅବଜେକ୍ଟ ରହିବ। ୟେଲୋ କୋଡ଼୍ ରହିବ ଆପଣଙ୍କର E406। ପୁଷ୍ଟିସାର ଜାତୀୟ ଖାଦ୍ୟ ଓ ଏହାର ଉପକାରିତା ଜାଣିବେ। ଧାତୁସାର, ପୁଷ୍ଟିସାର ଜାତୀୟ ଖାଦ୍ୟ, ଏହାର କାର୍ଯ୍ୟ ସମ୍ପର୍କରେ କହିବି ଏବଂ ଚିତ୍ର ନେଇକି ପିଲାଙ୍କୁ ବୁଝାଇବି। ପଞ୍ଚମ ଶ୍ରେଣୀ ରହିଛି ପରିବେଶ ବିଜ୍ଞାନ ଓ ସ୍ୱାସ୍ଥ୍ୟ ରୋଗ, ଯେଉଁଟାକି ଧାତୁସାର ଅଭାବଜନିତ ରୋଗ ସ୍ପେସିଫିକ୍ ଅବଜେକ୍ଟ ରହିବ। ୟେଲୋ କୋଡ଼୍ E501। ଧାତୁସାର ଅଭାବଜନିତ ରୋଗ, ଏହାର ନିରାକରଣ ସମ୍ପର୍କରେ ଜାଣିବେ। ଧାତୁସାର ଅଭାବରୁ କ'ଣ କ'ଣ ରୋଗ ସବୁ ହୁଏ କହିବି ଏବଂ ଚିତ୍ର ମଧ୍ୟ TLMରେ ନେଇକି ପିଲାଙ୍କୁ ବୁଝାଇବି ଯେ କେଉଁ ଖାଦ୍ୟ ଅଭାବରୁ ବା କେଉଁ ଧାତୁସାର ଅଭାବରୁ ଏସବୁ ରୋଗ ହେଉଛି। ଏବଂ ଷଷ୍ଠ ପିରିୟଡ଼ଟି ଆପଣଙ୍କର ଯେଉଁଟାକି ଚତୁର୍ଥ ପଞ୍ଚମ ପାଇଁ ରହିଛି 2:40ରୁ 3:20 ପର୍ଯ୍ୟନ୍ତ ପାଠାଗାର ବହି ଆପଣ ପଠନ କରିବେ। ସ୍ପେସିଫିକ୍ ପାଠାଗାରରୁ ନିଜ ମନପସନ୍ଦର ବହି ଆଣି ପଢ଼ିବେ ଏବଂ ପାଠାଗାର ବହି ପିଲାଙ୍କୁ ପଢ଼ିବାକୁ କହିବି। ପାଠାଗାର ବହି TLMରେ ନେବେ। ତାପରେ ଆପଣଙ୍କର ଶେଷ ପିରିୟଡ଼, ଯେଉଁଟାକି ଖେଳ ରଖାଯାଇଛି ଆପଣଙ୍କର ସପ୍ତମ ପିରିୟଡ଼ 3:20ରୁ 4ଟା, ଉଭୟ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଖେଳ। ଯଦି ଆପଣ କ୍ରିକେଟ ଖେଳ ନେଲେ, ତାହେଲେ କ୍ରିକେଟ ଖେଳର ନିୟମ ମାନେ ଖେଳିବା ପାଇଁ କହିବେ ଏବଂ ତାର ଯେଉଁ TLM ଅଛି, ୱିକେଟ୍, ବ୍ୟାଟ୍, ହେଲମେଟ୍, ଗ୍ଲୋଭ୍ସ, ଯାହା ଯାହା ଅଛି, ବଲ୍, ଏସବୁ TLM ମାଧ୍ୟମରେ ନେବେ। ବା ଆପଣଙ୍କର ଯଦି ବଗିଚା କାମ ଥିବ ବା ଆପଣଙ୍କର ଯେଉଁ ୟୋଗା ଥିବ ବା ଡ୍ୟାନ୍ସ ପ୍ରୋଗ୍ରାମ୍ ଥିବ, ଯାହା ଥିବ ଆପଣଙ୍କର ରୁଟିନ୍ ଅନୁସାରେ ବା ବିଦ୍ୟାଳୟରେ, ସେ ଅନୁସାରେ ନେବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ତୃତୀୟ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟି ଲେସନ୍ ପ୍ଲାନ୍। ନିଶ୍ଚିତ ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣ ଯଦି ଆଉ କ'ଣ ଟପିକ୍ରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ବକ୍ସ ଜଣାଇବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।